ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
କେବେ ହେବ ବୋର୍ଡ଼ ପରୀକ୍ଷା? ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ। ମହାମାରୀ ଭାଇରସ କାରଣରୁ ଛାତ୍ରଙ୍କ ମନରେ ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିଏ ପରୀକ୍ଷାକୁ ନେଇ ଚିନ୍ତିତ ଥିବାବେଳେ କିଏ ଏହାକୁ ନେଇ ଚିନ୍ତିତ ଯେ ମହାମାରୀ କାରଣରୁ ଉପୁଜିଥିବା ସ୍ଥିତି କାରଣରୁ ମନରେ ନକାରାତ୍ମକ ଚିନ୍ତାର ବୋଝ ନ ପଡ଼ୁ। ଏହିପରି ପ୍ରଶ୍ନର ଉତ୍ତର ଦେବା ପାଇଁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ସୋମବାର ଟ୍ୱିଟରରେ ଛାତ୍ର ଓ ସେମାନଙ୍କ ଅଭିଭାବକଙ୍କ ସହ ଆଲୋଚନା କରିଛନ୍ତି। ସିବିଏସ୍ଇ ବୋର୍ଡ଼ର ପରୀକ୍ଷାକୁ ନେଇ ମନ୍ତ୍ରୀ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିବିଏସ୍ଇ ବୋର୍ଡ଼ର 83 ପରୀକ୍ଷା ବାକି ରହିଛି। ମାତ୍ର ଏଥିରୁ 29 ପରୀକ୍ଷା ମୂଳ ବିଷୟ ରହିଛି, ଯାହାର ପରୀକ୍ଷା ହେବା ବାକି ରହିଛି। ମନ୍ତ୍ରୀ କହିଛନ୍ତି ଯେ ଯେବେ ସ୍ଥିତି ସ୍ୱାଭାବିକ ହେବ ଏବଂ ଭାରତର ସରକାର ଲକଡାଉନ୍ ସମ୍ପୂର୍ଣ୍ଣ ଭାବେ ହଟାଇଦେବେ, ତେବେ ଯାଇ ପରୀକ୍ଷା ହେବ ବୋଲି ସେ ସୂଚନା ଦେଇଛନ୍ତି।
ନମ୍ବର 2।
ରାଜ୍ୟରେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 111କୁ ବୃଦ୍ଧି। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 111କୁ ବୃଦ୍ଧି ପାଇଲା। 111 ନମ୍ବର ମହାମାରୀ ଆକ୍ରାନ୍ତ ଯାଜପୁର ଜିଲ୍ଲା ବାସୁଦେବ ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ତଥ୍ୟ ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ମହାମାରୀ ଆକ୍ରାନ୍ତ ଜଣକ 34 ବର୍ଷୀୟ ଯୁବକ ବୋଲି ସୂଚନା ମିଳିଛି।
ନମ୍ବର 3।
ରାଜ୍ୟ ସରକାରଙ୍କ ପୋର୍ଟାଲରେ 2 ଦିନରେ 4.86 ଲକ୍ଷ ପ୍ରବାସୀ କଲେ ପଞ୍ଜୀକରଣ। ନିଜ ରାଜ୍ୟକୁ ଫେରିବା ପାଇଁ ହେଲେ ପ୍ରଥମ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ସରକାରଙ୍କ ପୋର୍ଟାଲରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଲକଡାଉନ୍ ପରେ ରାଜ୍ୟକୁ ଫେରିବାକୁ ଚାହୁଁଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ରାଜ୍ୟ ସରକାର ପଞ୍ଜୀକରଣକୁ ବାଧ୍ୟତାମୂଳକ କରିଦେବା ସହ ଗତ 26 ତାରିଖଠାରୁ ପଞ୍ଜୀକରଣ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲିଛନ୍ତି। ତେବେ ଏହି ପୋର୍ଟାଲ ଖୋଲାଯିବା ମାତ୍ରେ 48 ଘଣ୍ଟା ଅର୍ଥାତ୍ 2 ଦିନ ମଧ୍ୟରେ 4.86 ଲକ୍ଷ ପ୍ରବାସୀ ଓଡ଼ିଆ ଏଥିରେ ପଞ୍ଜୀକରଣ କରିସାରିଥିବା ଗତକାଲି ସୂଚନା ଦେଇଛନ୍ତି ରାଜ୍ୟ ମହାମାରୀ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି।
ନମ୍ବର 4।
କାଳବୈଶାଖୀ ସମ୍ଭାବନା। ରାଜ୍ୟର 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ କିଛି ଦିନ ହେବ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ଏବଂ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଏବଂ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏହାର ମାତ୍ରା ଅଧିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, କନ୍ଧମାଳ ଓ ଖୋର୍ଦ୍ଧା ଜିଲ୍ଲାରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି।
ନମ୍ବର 5।
ମହାମାରୀ ମୁକାବିଲା ଲାଗି ତାଲାବନ୍ଦ ଆହୁରି ମାସେ ବଢ଼ିବା ଦରକାର, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମହାମାରୀ ମୁକାବିଲାର ଏକମାତ୍ର ବାଟ ତାଲାବନ୍ଦ। ଦେଶ ତଥା ରାଜ୍ୟରେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ତାଲାବନ୍ଦ ହିଁ ଭାଇରସକୁ ରୋକିପାରିବ। ଅନ୍ୟ ଦେଶଗୁଡ଼ିକରେ ମହାମାରୀ ସ୍ଥିତି ଅଣାୟତ୍ତ ଥିବାବେଳେ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଅନେକ ମାତ୍ରାରେ ଏହା ଦେଶରେ ମହାମାରୀ ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି କୁହାଯାଇପାରେ। ତଥାପି ଲକଡାଉନ୍ ମଧ୍ୟରେ ଦୈନିକ ଦେଶରେ ପ୍ରାୟ 100ରୁ 1200 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଏହାକୁ ରୋକିବାକୁ ତାଲାବନ୍ଦ ଅବଧି ବଢ଼ାଇବା ଉଚିତ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ତାଲାବନ୍ଦ ଆହୁରି ମାସେ ବଢ଼ିବା ଦରକାର। ମହାମାରୀ ଚେନ୍କୁ ଭାଙ୍ଗିବାକୁ ହେଲେ ଲକଡାଉନକୁ ବଢ଼ାଇବାକୁ ହେବ ବୋଲି ସେ ମତ ଦେଇଛନ୍ତି।
ନମ୍ବର 6।
ଲକଡାଉନ୍ ଅବଧି ବଢ଼ିବା ସପକ୍ଷରେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ମହାମାରୀ ମୁକାବିଲା ତଥା ଦେଶବ୍ୟାପୀ ଲକଡାଉନ୍ ଜାରି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ଏହି ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଜାତୀୟ ସ୍ତରରେ ଲକଡାଉନ୍ ଜାରି ରହିବା ଆବଶ୍ୟକ, କିନ୍ତୁ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପକୁ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି।
ନମ୍ବର 7।
15,000 ବସ୍ରେ ଓଡ଼ିଶା ଆସିବେ ପ୍ରବାସୀ ଓଡ଼ିଆ, କହିଲେ ପରିବହନ ମନ୍ତ୍ରୀ। ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଟ୍ରେନ୍ କିମ୍ବା ଏୟାରଲାଇନ୍ସ ନ ଖୋଲିଲେ ଅନ୍ୟ ରାଜ୍ୟକୁ ବସ୍ ପଠାଯିବ। ବସ୍ରେ ଆସିବେ ପ୍ରବାସୀ ଓଡ଼ିଆ, ଏଥିପାଇଁ ଆମେ ବସ୍ ପଠାଇବୁ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ରାଜ୍ୟ ପାଖରେ 15,000 ବସ୍ ଅଛି, ସେଗୁଡ଼ିକୁ ବ୍ୟବହାର କରାଯିବ। ଯଦି ସମ୍ଭବ ହୁଏ, ତେବେ ଅନ୍ୟ ରାଜ୍ୟରୁ ମଧ୍ୟ ଶ୍ରମିକଙ୍କୁ ପରିବହନ ମୂଲ୍ୟ ଦେଇ ଅଣାଯିବାର ବ୍ୟବସ୍ଥା କରାଯିବ।
ନମ୍ବର 8।
ବୋର୍ଡ କାର୍ଯ୍ୟାଳୟରୁ ରାଜ୍ୟର ବିଭିନ୍ନ ଜୋନ୍କୁ ପଠାଗଲା ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ। କଟକ ବୋର୍ଡ କାର୍ଯ୍ୟାଳୟରୁ ବିଭିନ୍ନ ଜୋନ୍କୁ ନବମ ଏବଂ ଦଶମ ଶ୍ରେଣୀର ପାଠ୍ୟପୁସ୍ତକ ପଠାଯାଇଛି। ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ବିଭିନ୍ନ ଜୋନ୍କୁ ସ୍ୱତନ୍ତ୍ର ଗାଡ଼ିରେ ବହି ପଠାଯାଇଥିବା ସୂଚନା ମିଳିଛି। ଓଡ଼ିଶାରେ ଲକଡାଉନ୍ ହଟିବା ପରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏହି ପାଠ୍ୟପୁସ୍ତକ ବିକ୍ରି ଉପରେ ନିଷ୍ପତ୍ତି ନେବ। ବୋର୍ଡ ସଭାପତି ରାମାଶିଷ ହାଜରା ଏନେଇ ସୋମବାର ଦିନ ସୂଚନା ଦେଇଛନ୍ତି। ସଭାପତି କହିଛନ୍ତି ଯେ ସୋମବାରଠାରୁ ଜୟପୁର ବ୍ୟତୀତ ସମସ୍ତ ଜୋନାଲ ଅଫିସରେ ପାଠ୍ୟପୁସ୍ତକ ପଠାଯିବା ଆରମ୍ଭ ହୋଇଛି।
ନମ୍ବର 9।
ଲକଡାଉନ୍ କୋହଳ କଲେ ରାଜ୍ୟ ସରକାର, ଖୋଲିବ 140 ଢାବା ଏବଂ 223ଟି ଗ୍ୟାରେଜ। ଲକଡାଉନ୍ ଯୋଗୁଁ ହଇରାଣ ହେଉଥିବା ଟ୍ରକ୍ ଚାଳକଙ୍କ ପାଇଁ ଆଶ୍ୱସ୍ତିକର ଖବର। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା 140ଟି ଢାବା ଏବଂ 223ଟି ଗାଡ଼ି ମରାମତି ଦୋକାନ ଖୋଲିବ। କେଉଁ କେଉଁ ଢାବା ଏବଂ ଗାଡ଼ି ମରାମତି ଦୋକାନ ଖୋଲିବ, ସେ ନେଇ ଅନୁମତି ପ୍ରଦାନ କରାଯାଇଛି। ରାସ୍ତା କଡ଼ରେ ଅଟକୁଥିବା ଟ୍ରକ୍ ଚାଳକଙ୍କ ସୁବିଧା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।
ନମ୍ବର 10।
ସାମ୍ବାଦିକଙ୍କ ପାଇଁ ବଡ଼ ଘୋଷଣା, ମହାମାରୀରେ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହାମାରୀ ଆକ୍ରାନ୍ତ ହୋଇ ମୃତ୍ୟୁ ହେଲେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମିଳିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ମହାମାରୀ ଭାଇରସ ସମ୍ପର୍କରେ ଜନସଚେତନ ସୃଷ୍ଟି କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି। ସେମାନେ କଠିନ ପରିସ୍ଥିତିରେ ନିଷ୍ଠାର ସହ କାମ କରୁଛନ୍ତି, ପ୍ରେସ୍ ବିବୃତ୍ତିରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ରାଜ୍ୟ ସରକାର ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହାୟତା ରାଶି ଘୋଷଣା କରିଥିଲେ। ପରେ ଏବେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନମ୍ବର 11।
ମୋଦିଙ୍କ ଆଗରେ ତିନିଟି ଦାବି ରଖିଲେ ନବୀନ। ମହାମାରୀ ମୁକାବିଲା ନେଇ ଗତକାଲି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଆଲୋଚନା ବେଳେ ମୁଖ୍ୟତଃ ତିନିଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଗୁଡ଼ିକ ହେଲା, ନମ୍ବର 1, ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କର ସେଠାରେ ଉଚିତ ଯତ୍ନ ନିଆଯାଉ। ନମ୍ବର 2, ଫସିଥିବା ଛାତ୍ର, ଶ୍ରମିକ, ତୀର୍ଥଯାତ୍ରୀ ଏବଂ ରୋଗୀଙ୍କ ସହ କର୍ମଜୀବୀଙ୍କ ଫେରିବା ଲାଗି ଜାତୀୟ ସ୍ତରରେ ଏସ୍ଓପି କରିବାକୁ ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, ଏହାଛଡ଼ା ନମୁନା ପରୀକ୍ଷା ବ୍ୟବସ୍ଥା ବଢ଼ାଇବାକୁ ମଧ୍ୟ ଦାବି କରିଛନ୍ତି ନବୀନ।
ନମ୍ବର 12।
ଲକଡାଉନ୍ ବୃଦ୍ଧି ସପକ୍ଷରେ ପାଞ୍ଚ ରାଜ୍ୟ। ମହାମାରୀ ଭାଇରସ ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଗତ ମାର୍ଚ୍ଚ 25 ତାରିଖରେ ସମଗ୍ର ଦେଶରେ ଲକଡାଉନ୍ ଲାଗୁ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ଲାଗୁ ହୋଇଥିବା ଏହି ଲକଡାଉନର ଅବଧି ଆସନ୍ତା ମେ 3ରେ ଶେଷ ହେବ। ତେବେ ଲକଡାଉନ୍ ସତ୍ତ୍ୱେ ଦେଶରେ କେତେକ ରାଜ୍ୟରେ ସଂକ୍ରମଣ ଓ ମୃତ୍ୟୁର ସଂଖ୍ୟା ବୃଦ୍ଧି ପାଉଥିବାରୁ ଲକଡାଉନ୍ ଅବଧି ବୃଦ୍ଧି କରିବାକୁ ପାଞ୍ଚ ରାଜ୍ୟ ଚାହିଁଛନ୍ତି। ସେଗୁଡ଼ିକ ହେଲା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ ଓ ପଞ୍ଜାବ।
ନମ୍ବର 13।
ଟ୍ରେନରେ ପ୍ରବାସୀ ଓଡ଼ିଆଙ୍କୁ ଆଣିବାକୁ ମତ ରଖିଲେ ପରିବହନ ମନ୍ତ୍ରୀ। ଲକଡାଉନ୍ ଖୋଲିବା ପରେ ପ୍ରବାସୀ ଓଡ଼ିଆମାନେ ଘରକୁ ଫେରିବେ, ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଟ୍ରେନ୍ କିମ୍ବା ଏୟାରଲାଇନ୍ସ ଖୋଲିବନି, ତେବେ ବସ୍ରେ ପ୍ରବାସୀ ଓଡ଼ିଆମାନଙ୍କୁ ରାଜ୍ୟକୁ ଅଣାଯିବ। ରାଜ୍ୟ ପାଖରେ 15,000 ବସ୍ ଅଛି, ସେଗୁଡ଼ିକୁ ବ୍ୟବହାର କରାଯିବ। ଅନ୍ୟ ପାଖାପାଖି ରାଜ୍ୟଗୁଡ଼ିକରେ ବି ଅଣାଯିବ। ଯଦି ଅନ୍ୟ ରାଜ୍ୟରୁ ସମ୍ଭବ ହେବ, ସେମାନଙ୍କୁ ପରିବହନ ମୂଲ୍ୟ ଦେଇ ଅଣାଯିବାର ବ୍ୟବସ୍ଥା କରାଯିବ। ବସ୍ରେ ଆସିବା ପାଇଁ ସମୟ ସାପେକ୍ଷ ହୋଇଥିବାରୁ ସ୍ୱତନ୍ତ୍ର ଟ୍ରେନ୍ରେ ଅଣାଯିବାର ବ୍ୟବସ୍ଥା ଯଦି କେନ୍ଦ୍ର ସରକାର କରନ୍ତି, ତେବେ ଭଲ କଥା ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମତ ରଖିଛନ୍ତି।
ନମ୍ବର 14।
ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିବାର ଏବେ ଆବଶ୍ୟକତା ନାହିଁ, ସୁପ୍ରିମକୋର୍ଟକୁ ଅବଗତ କରାଇଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ପ୍ରବାସୀ ଶ୍ରମିକ ନିଜ ରାଜ୍ୟକୁ ଫେରିବାର ଆବଶ୍ୟକତା ନାହିଁ। ସେମାନେ ଫେରିଲେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ। ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ଏହି ମତ ରଖିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମହାମାରୀ ଲକଡାଉନ୍ ପାଇଁ ବିଭିନ୍ନ ରାଜ୍ୟରୁ ବହୁ ଶ୍ରମିକ ଅଟକି ରହିଛନ୍ତି। ମହାମାରୀ ଟେଷ୍ଟ କରି ସେମାନଙ୍କୁ ନିଜ ନିଜ କାର୍ଯ୍ୟସ୍ଥଳୀରୁ ଘରକୁ ଫେରାଇ ଆଣିବାକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିଲା ପିଟିସନ। ଏହାକୁ ଶୁଣାଣି ବେଳେ କେନ୍ଦ୍ର ସରକାର କହିଛନ୍ତି, ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ଏବେ ଉଚିତ ହେବ ନାହିଁ ବୋଲି କହିଛନ୍ତି।
ନମ୍ବର 15।
3 ସପ୍ତାହରେ ମହାମାରୀ ଔଷଧ ପରୀକ୍ଷା କରିବ ଭାରତ। ଭାରତର ପ୍ରମୁଖ ଔଷଧ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଏକ ନୂତନ ମହାମାରୀ ଔଷଧ ଉତ୍ପାଦନ କରିବ। ମାନବ ଉପରେ ଏହି ଔଷଧ ପରୀକ୍ଷା ସଫଳ ହେଲେ ଆସନ୍ତା ଅକ୍ଟୋବର ସୁଦ୍ଧା ଏହାର ବଜାରରେ ଉପଲବ୍ଧ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ନମ୍ବର 16। ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 28,380ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 886କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 6362 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।